କେନ୍ଦ୍ରାପଡ଼ାରେ ଆତ୍ମନିର୍ଭର ଭାରତ ସଂକଳ୍ପ ସମ୍ମିଳନୀ। ଘର ଘର ସ୍ୱଦେଶୀ, ହର ଘର ସ୍ୱଦେଶୀର ବାର୍ତ୍ତା ନେଇ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଧାନସଭା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମୁଖ୍ୟତଃ ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନକୁ ଗୁରୁତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମରେ ଆମ ଦୈନନ୍ଦିନ ଜୀବନରେ ଆମ ମାତୃଭାଷାରେ କଥା ହେବା, ସ୍ୱଦେଶୀ ଜିନିଷ ବ୍ୟବହାର କରିବା, ଅନ୍ୟକୁ ବ୍ୟବହାର ପାଇଁ କହିବା ଭଳି ଦିଗ ଗୁରୁତ୍ୱ ଦେବା ପାଇଁ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସମୂହ ବନ୍ଦେ ଭାରତ ସଙ୍ଗୀତକୁ ଗାନ କରିବା ସହ ଏହାର 150 ବର୍ଷ ପୂର୍ତ୍ତିକୁ ପାଳନ କରାଯାଇଥିଲା। ତେବେ ଜିଲ୍ଲା ବିଜେପି ସଭାପତି ଶଶାଙ୍କ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ବିଷ୍ଣୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଅଭିଯାନ ସରକାରର ସରକାରୀ ସ୍ତରରେ ହେଉଛି। ଏଇଟା ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଭାରତବର୍ଷର ଯେଉଁ ବର୍ତ୍ତମାନ ପୃଥିବୀର ଚତୁର୍ଥ ଇକୋନୋମି ଅଛି, ତାକୁ ପ୍ରଥମ ସ୍ଥାନରେ ପହଞ୍ଚିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିପାଇଁ ଯେତେବେଳେ Make in India, made by India, startup ଆଉ local for vocal, vocal for local, ଏଇସବୁ ଜିନିଷ ଯେତେବେଳେ ହେବ, ସେତେବେଳେ ଭାରତବର୍ଷକୁ ଆଉ କେହି ଡରେଇ ପାରିବେ ନାହିଁ। ଯେମିତି ଆମେରିକା ତାରିଫ ପ୍ରୟୋଗ କରିକି ଡରେଇବାକୁ ଚେଷ୍ଟା କରୁଥିଲା, କେହି କରିପାରିବେ। ସେଥିପାଇଁ ଆଜିର ପରିସ୍ଥିତିରେ ଆଉ ଗୁଳିଗୋଳା ବନ୍ଧୁକର ଯୁଦ୍ଧ ଅଲଗା କଥା। ଏ ଯେଉଁ ଅର୍ଥନୈତିକ ସ୍ୱାଧୀନତା ସଂଗ୍ରାମ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ଦେଶର ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଫର ଅର୍ଥନୀତି, ଭାରତବର୍ଷର ଅର୍ଥନୀତିକୁ ଏକ ନମ୍ବର କରିବା ପାଇଁ, ସେଥିପାଇଁ ଭାରତବର୍ଷକୁ ଆତ୍ମନିର୍ଭର ହେବାକୁ ପଡ଼ିବ। ଭାରତବର୍ଷର ଯୁବକ ଆତ୍ମନିର୍ଭର ହେବ, ତାର ପ୍ରଡ଼କ୍ଟକୁ ବିଶ୍ୱରେ ପହଞ୍ଚେଇବ, ତାର ନେତୃତ୍ୱ ପ୍ରଧାନମନ୍ତ୍ରୀ ନେଉଛନ୍ତି। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଆପଣମାନେ ଜାଣିଛନ୍ତି, ବନ୍ଦେ ମାତରମର ଯୋଉ ଗୀତର 150 ବର୍ଷ ପୁରୁଛି ଏ ବର୍ଷ। ଆଉ ସେଇ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତ ବିଧାନସଭାରେ, ଦେଶ ସାରା ସମସ୍ତ ସ୍ଥାନରେ ଆମେ ବନ୍ଦେ ମାତରମର ପୁରା ଗାନ କରୁଛୁ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତିର ଉତ୍ସବ ଆମେ ପାଳନ କରୁଛୁ। ଆପଣମାନେ ଜାଣିଥିବେ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମର ଲେଖିଥିଲେ 1875 ମସିହାରେ। 1905 ମସିହାରେ ଯେତେବେଳେ ବଙ୍ଗଭଙ୍ଗ ମାନେ ଆନ୍ଦୋଳନ ହେଲା, ତ ପରବର୍ତ୍ତୀ ସମୟରେ ମଧ୍ୟ ଦେଶ ସ୍ୱାଧୀନ ହେଲା, ଦେଶ ସ୍ୱାଧୀନ ପୂର୍ବରୁ ଯୋଉ ମହାନ ବୀରମାନେ ବନ୍ଦେ ମାତରମ ଗାନ କରି ନିଜ ଭିତରେ ଉତ୍ସାହ ତିଆରି କରିଥିଲେ, ଯାହା ଫଳରେ ଦେଶ ସ୍ୱାଧୀନ ହେବା ପାଇଁ ଉତ୍ସାହ ମିଳିଥିଲା। ସେଇ ବନ୍ଦେ ମାତରମର ଆଜି 150 ବର୍ଷ ପୁରୁଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।